ରାତି ନୁହେଁ, ସକାଳ 10ଟାରେ କଟକର ନୟାସଡ଼କ ଭଳି ଭିଡ଼ ଜାଗାରେ ଡକାୟତି। ମାତ୍ର 10 ମିନିଟ୍ରେ କୋଟି କୋଟିର ସୁନା ଲୁଟ୍। ବନ୍ଧୁକ ଧରି ପଶିଲେ, ବୋହି ନେଲେ ପ୍ରାୟ 40 କେଜିର ସୁନା ଅଳଙ୍କାର। ଅର୍ଥାତ୍ 20 କୋଟିରୁ ଅଧିକ ମୂଲ୍ୟର ସୁନା ଲୁଟି ନୟାସଡ଼କ ସ୍ଥିତ ଇଣ୍ଡିଆ ଇନଫୋଲାଇନ୍ ଫାଇନାନ୍ସ କମ୍ପାନୀରେ ଦୁର୍ବୃତ୍ତ ବୁଲାଇ ଦେଲେ କଳାକନା। ଏପରିକି 4.5 ଲକ୍ଷ ଟଙ୍କା ବି ଲୁଟି ନେଲେ। ଇତିମଧ୍ୟରେ ଘଟଣାକୁ ବିତିଗଲାଣି 36 ଘଣ୍ଟା, କିନ୍ତୁ ପୋଲିସ ନା ଦୁର୍ବୃତ୍ତଙ୍କୁ ଧରିପାରୁଛି ନା ଲୁଟ୍ ସୁନାର ପତ୍ତା ପାଉଛି। ଆଜି ସମ୍ପୃକ୍ତ ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ଲାଲବାଗ ଥାନାରେ ଏତଲା ଦେବା ପରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଏବଂ ସିସିଟିଭି ଫୁଟେଜକୁ ଭରସା କରି ତଦନ୍ତକୁ ଆଗେଇ ନେଉଛି ପୋଲିସ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ପୁରା ଘଟଣାର ତଦନ୍ତ କରାଯାଉଥିବା ବେଳେ ତିନିଟି ସ୍ୱତନ୍ତ୍ର ଟିମ୍ ଘଟଣାର ଖୋଳତାଡ଼ କରୁଛନ୍ତି।
କିନ୍ତୁ ପୋଲିସର ତଦନ୍ତ ଯାହା ବି ଯେତିକି ସିସିଟିଭି ଫୁଟେଜ, ଯାହା ବି ପ୍ରୁଫ୍ କରିବା ମିଳିଛି, ଯେତିକି ଆମକୁ ପଜିଟିଭ୍ ଲାଗୁଛି, ଯାହା ବି ହେଲେ କ୍ରିମିନାଲ ମାନେ ନ୍ୟାୟ ହେବେ।
ମିଳିଥିବା ସୂଚନା ଅନୁଯାୟୀ ଡକାୟତି ସମୟରେ ନଥିଲେ କୌଣସି ସଶସ୍ତ୍ର ସୁରକ୍ଷାକର୍ମୀ। ଦୁର୍ବୃତ୍ତମାନେ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ କଥା ହେଉଥିଲେ। ତେବେ ଏମାନେ ରାଜ୍ୟର ନା ରାଜ୍ୟ ବାହାରର? ଏହି ସଂସ୍ଥାଠାରୁ ଅଳ୍ପ ଦୂରରେ ଦରଘା ବଜାର ଏବଂ ଲାଲବାଗ ଥାନା ରହିଥିଲେ ବି କେମିତି ସାମାନ୍ୟ ସୁରାଗ ପାଇଲାନି ପୋଲିସ? ଏଥିରେ ସଂସ୍ଥାର କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ ତ? ଏବେ ଏମିତି ନାନା ପ୍ରଶ୍ନ ଉଠିଥିବା ବେଳେ ଆଇଆଇଏଫ୍ଏଲ୍ରେ ସୁନା ବନ୍ଧକ ରଖିଥିବା ଉପଭୋକ୍ତା ଏବେ ଚିନ୍ତାରେ। ସେମାନେ ଅବଶ୍ୟ ଆଶା ରଖିଛନ୍ତି ସଂସ୍ଥା କର୍ତ୍ତୃପକ୍ଷ ତାଙ୍କ କ୍ଷତିର ଭରଣା କରିଦେବେ। ହେଲେ ଲୁଟ୍ ସୁନା ଅଳଙ୍କାର ସେମାନେ ଫେରସ୍ତ ପାଇବେ କେମିତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଲୋକାଲ କିଏ ଇନଭଲଭମେଣ୍ଟ ନ ରହିଲେ ଜଣେ ସାହସ କରିବନି 4-5 ମିନିଟ୍ ଭିତରେ ଆସିକି ଏତେ ବଡ଼ ଘଟଣା ଘଟିକି ଏତେ କଞ୍ଜେଷ୍ଟେଡ୍ ଏରିଆ ଭିତରେ ଯିବା ପାଇଁ।
ଆମ ଜିନିଷ ଅଛି କି ନାହିଁ, ଆମେ ପ୍ରଥମେ ସେଇଟା ଦେଖିବାକୁ ପଡ଼ିବ। ଆମ ଜିନିଷ ଯଦି ଅଛି, ତାହେଲେ ଆମେ ଆସିକରି ଆମ ଜିନିଷଟାକୁ ନେବୁ। ଆଉ ଯଦି ନାହିଁ, ସିଏ ତାଙ୍କର ଦେବେ। ଯେପରି ହେଉଛି ବ୍ୟାଙ୍କର ତ କ୍ୟାସ୍ ବି ଡେଲି ରେଗୁଲାର ଚୋରି ହେଉଛି, ସେଇ ଟାଇପ୍ର ଏମାନେ ଦେବେ। ଆଜ୍ଞା, ଆଶା ରଖିଛୁ।
ବିଶ୍ୱାସ ଆଉ ଭରସା କରି ନିଜ କଷ୍ଟ ଉପାର୍ଜିତ ଧନ ସମ୍ପତ୍ତିକୁ ବ୍ୟାଙ୍କରେ ରଖୁଛନ୍ତି ସାଧାରଣ ଲୋକେ। ହେଲେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଟ୍ୱିନ୍ ସିଟିର ଏକାଧିକ ବ୍ୟାଙ୍କ। କେବେ ବ୍ୟାଙ୍କରେ ତ ଆଉ କେବେ ଏଟିଏମ୍ରେ କଳାକନା ବୁଲାଇ ଦେଉଛନ୍ତି ଲୁଟେରା। ଏଭଳି ଅପରାଧକୁ ରୋକିବା ପାଇଁ ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ହୋଇଛି। ତଥାପି ବାରମ୍ବାର ଅଘଟଣ ଘଟୁଥିବା ବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଯେ ପ୍ରାଇଭେଟ ଯେ ଇନଭେଷ୍ଟମେଣ୍ଟ ଆଉ ଇଏ ଡିପୋଜିଟ୍ ବ୍ୟାଙ୍କ ଗୁଡ଼ିକ ଅଛି, ଯେ non finance banking finance organisation, ସେମାନେ ବିଶେଷ ଗୁରୁତ୍ୱ ସିକ୍ୟୁରିଟି ଉପରେ ଦେଉନାହାନ୍ତି। ପୁଲିସକୁ ଆଉ ଥରେ ରିଟ୍ ମାନେ ଏମାନଙ୍କର ମିଟିଂ ଡାକିକରି ଏ ପରିସ୍ଥିତି ଦେବା କଥା।
କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।